ତ ହ୍ୟାଲୋ ଏଭ୍ରିୱାନ୍। ତ ଦେଖ, ଆଜିକାର ଭିଡ଼ିଓରେ ଆମେମାନେ ଆରମ୍ଭ କରିବା ମମ୍ ଲେସନ୍ଟିର କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍। ଓକେ, ଆମେମାନେ ମମ୍ ଲେସନ୍ଟି ପଢ଼ିଲେ, ବହୁତ ସୁନ୍ଦର କବିତାଟି ଥିଲା। ତ ସେଇ କବିତାର ଆଜି ଆମେ କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍ କରିବା ଏଇ ଭିଡ଼ିଓରେ। ଓକେ, ତ ଦେଖ, ପ୍ରଥମ କ୍ୱେଶ୍ଚନ୍ କ'ଣ କହୁଛି ନା, "Mother is like an angel. What angel like qualities does she have?" ଅର୍ଥାତ୍ ମମ୍ ହେଉଛନ୍ତି, ମା ହେଉଛନ୍ତି ଆମ ପାଇଁ ଦେବଦୂତ ପରିକା। ତ ତାଙ୍କ ପାଖରେ କେଉଁ କେଉଁ ଦେବଦୂତର ଗୁଣ ସବୁ ଅଛି, ଯେଉଁଗୁଡ଼ାକି ଏଇ କବିତାରେ ବର୍ଣ୍ଣନା କରାଯାଇଛି? ଓକେ, ତ କେଉଁ କେଉଁ ଦେବଦୂତ ଗୁଣ ଗୁଡ଼ା? ତ ଆନ୍ସର୍ ହେଉଛି kindness, tenderness and everlasting love. Okay, ତ କ୍ୱେଶ୍ଚନ୍ ନମ୍ବର 1ର ଆନ୍ସର୍ ହେଉଛି ଏଇଆ। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2 କ'ଣ କହୁଛି କି which of the following sentence is not true of the mother? ଏଇ ଯେତିକି ବାକ୍ୟ ଅଛି, ଏଇ ବାକ୍ୟ ମଧ୍ୟରୁ କେଉଁ କେଉଁ ବାକ୍ୟ ଗୁଡ଼ା ମାଆଙ୍କ ପାଇଁ ସତ୍ୟ ନୁହେଁ? ଓକେ, କେଉଁଗୁଡ଼ା ସବୁ ଭୁଲ ଲେଖା ହେଇଛି ଏଇଠି ଆଉ କେଉଁଗୁଡ଼ା ଠିକ୍ ଲେଖା ହେଇଛି, ସେଗୁଡ଼ାକୁ ତୁମେ ଚିହ୍ନାଅ। ଓକେ, ତ ଦେଖ, ପ୍ରଥମଟି କ'ଣ ଲେଖା ହେଇଛି? "She looks after me." ଅର୍ଥାତ୍ ସେ ମୋର ଦେଖାରେଖା କରନ୍ତି। ଓକେ, ଲୁକ୍ସ ଆଫ୍ଟର, ଲୁକ୍ ମାନେ ଦେଖାରେଖା କରିବା ବା ଦେଖିବା। ତ ସେ ମୋର ଦେଖାରେଖା କରନ୍ତି ବା ଯତ୍ନ ନିଅନ୍ତି। ଠିକ୍ ନା ଭୁଲ? ଠିକ୍। ତ ଆନ୍ସର୍ ହେଉଛି ଫାର୍ଷ୍ଟଟା ହେଉଛି ଟ୍ରୁ। ତାପରେ ସେକେଣ୍ଡଟା କ'ଣ କହୁଛି କି "She always quarrels with me." ସେ ସବୁବେଳେ ମୋ ସହିତ ଝଗଡ଼ା କରନ୍ତି। ଠିକ୍ ନା ଭୁଲ? ଏଇଟା ହେଉଛି ଭୁଲ। ତ ଏଇଟା ହେଉଛି ଫଲ୍ସ। ଓକେ, ତାପରେ ଦେଖ third, "She teaches me right from wrong." ସେ ମୋତେ ଭୁଲରୁ ଠିକ୍କୁ ଶିକ୍ଷା ଦିଅନ୍ତି। ଏଇଟା ଠିକ୍ ନା ଭୁଲ? ଏଇଟା ହେଉଛି ଠିକ୍। ତ ଟ୍ରୁ ଲେଖିବ। ଓକେ, ଯେଉଁଟା ଠିକ୍ ସେଇଟା ଟ୍ରୁ, ଯେଉଁଟା ଭୁଲ ସେଇଟାକୁ ଫଲ୍ସ ଲେଖିବ। ତାପରେ ଦେଖ last question, "She stands by me in my troubles." ସେ ମୋର ଅସୁବିଧା ସମୟରେ ମୋ ସହିତ ଛିଡ଼ା ହେଇକି ମୋତେ ସାଥ ଦିଅନ୍ତି। ଏଇଟା ଠିକ୍ ନା ଭୁଲ? ଏଇଟା ହେଉଛି ଠିକ୍। ତ ତୁମେ ଏଟାକୁ ଟ୍ରୁ ଲେଖିବ। ଓକେ, ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି କି what does the child see when it thinks of the mother? ଅର୍ଥାତ୍ ଗୋଟେ ଛୁଆଟି ଯେତେବେଳେ ସେ ମାଆଙ୍କ ବିଷୟରେ ଭାବେ, ତାହେଲେ ସେ କ'ଣ ଦେଖିପାରେ? କ'ଣ ସେ ଦେଖିପାରେ ଯେତେବେଳେ ସେ ମାଆଙ୍କ ବିଷୟରେ ଭାବେ? ଆମେ ଏବେ ଜଷ୍ଟ କବିତାରେ ପଢ଼ିଲେ, କ'ଣ ଦେଖିପାରେ? ଆନ୍ସର୍ ହେଉଛି the child see smiling face when she, ଦେଖ, the child see smiling face of her mother when it thinks of the mother. Okay, ସେ ମାଆଙ୍କର ହସ ହସ ମୁଖ ଦେଖିପାରନ୍ତି ଯେତେବେଳେ ସେ ମାଆଙ୍କ ବିଷୟରେ ଭାବନ୍ତି। ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର 4 କ'ଣ କହୁଛି ଦେଖ, Which line in the stanza 4 says that? ଦେଖ, ଷ୍ଟାଞ୍ଜା 4 ଅର୍ଥାତ୍ 4 ନମ୍ବରର ପଦରେ କେଉଁ ଲାଇନ୍ ଏହା କହୁଛି ଯେ mother has given birth to child, ମା ଛୁଆକୁ ଜନ୍ମ ଦେଇଛନ୍ତି? କେଉଁ ଲାଇନ୍ରୁ ଆମେ ଜାଣିପାରୁଛୁ? ତ ଆନ୍ସର୍ ହେଉଛି "I thank you, Mom, for bearing me." Okay, ଏଇ ଲାଇନ୍ରୁ ଆମେ ଜାଣିପାରୁଛୁ ଯେ ସେ ଛୁଆକୁ ଜନ୍ମ ଦେଇଛନ୍ତି। ତାପରେ question number 5, what is the child now? ଏବେ ଛୁଆଟି କ'ଣ ହେଇଛି? Who has helped it to be so great? ତାହାକୁ ଏତେ ମହାନ ହେବାରେ କିଏ ସାହାଯ୍ୟ କଲା? ତ ଆନ୍ସର୍ ହେଉଛି the child is now a writer. ଏବେ ଛୁଆଟି ଲେଖକ ହୋଇଯାଇଛି। The mother helped it to be so great. ଆଉ ତାକୁ ମା ସାହାଯ୍ୟ କରିଛନ୍ତି ଏତେ ମହାନ ହେବା ପାଇଁ। ଓକେ, ତ ଦେଖ, ଏଗୁଡ଼ା ରହିଲା କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍। ବାସ୍, ଏତିକି ହିଁ କ୍ୱେଶ୍ଚନ୍ ଥିଲା ଏଇ ମମ୍ ଲେସନ୍ଟିରେ। ଓକେ, ଏତିକି ହିଁ କ୍ୱେଶ୍ଚନ୍ ଥିଲା। ଏବେ ଦେଖ, ଟେଷ୍ଟ ଆସିଲା, ଟେଷ୍ଟ 1। ତ ଏଇ ଯେଉଁ ଟେଷ୍ଟଟା, ଏଇଟା ତୁମେ ଆଜି ହେଉଛି ଶନିବାର, କାଲି ରବିବାର। ତ କାଲିର ଯେଉଁ ଟେଷ୍ଟ ଆମର କରିବାର ଥିଲା, ତ ସେଇ ଟେଷ୍ଟରେ ତୁମେ ଏଇ ଟେଷ୍ଟଟା କରିବ। ଓକେ, ଫୁଲ୍ ମାର୍କ ହେଉଛି 100, ଫୁଲ୍ ମାର୍କ ହେଉଛି 100, 100 ମାର୍କର ଟେଷ୍ଟ ହେବ। ତୁମକୁ ଏଇ କ୍ୱେଶ୍ଚନ୍ ଗୁଡ଼ା ହିଁ କରିବାକୁ ପଡ଼ିବ। ଆଉ ଯିଏ ବେଶୀ ମାର୍କ ଆଣିବ, ଯିଏ ସବୁଠୁ ଅଧିକ ମାର୍କ ଆଣିବ, ତାକୁ ମୁଁ ମୋର ନେକ୍ସଟ ଭିଡ଼ିଓରେ ତା ନାଁଟାକୁ ମୁଁ ଏଇ ୟୁଟ୍ୟୁବ୍ ଭିଡ଼ିଓରେ ଘୋଷଣା କରିବି। ଓକେ, ମୁଁ ମୋର ନେକ୍ସଟ ୟୁଟ୍ୟୁବ୍ ଭିଡ଼ିଓରେ ତା ନାଁକୁ ମୁଁ ଘୋଷଣା କରିବି ଯେ ସବୁଠୁ ଅଧିକ ମାର୍କ ଆଣିବ। ତ କାଲି ହେଉଛି ସଣ୍ଡେ, ତ କାଲି ତୁମକୁ ଏଇ ଟେଷ୍ଟ କରିବାର ଅଛି। ଏଇ ଟେଷ୍ଟ କାଲି ତୁମେ କରିକି ମଣ୍ଡେ ସକାଳ ପୂର୍ବରୁ ସବମିଟ୍ କରିଦେବ। ଓକେ, ତ ଦେଖ, କ୍ୱେଶ୍ଚନ୍ କ'ଣ କହୁଛି, ମୁଁ ତୁମକୁ କ୍ୱେଶ୍ଚନ୍ ବୁଝେଇ ଦେଉଛି। ତ ପ୍ରଥମ କ୍ୱେଶ୍ଚନ୍ କ'ଣ କହିଲା କି କି "Write the following Odia names of the person in English." ତ ଦେଖ, ମୁଁ ଏପଟେ କ୍ୱେଶ୍ଚନ୍ ଟେଷ୍ଟ ୱାନ୍ର ପ୍ରଥମ କ୍ୱେଶ୍ଚନ୍ରେ ଦେଖ, ଓଡ଼ିଆରେ ମୋ ନାଁ ଲେଖିଦେଇଛି। ତ ଏଇ ଲୋକମାନଙ୍କର ନାଁ ତୁମକୁ ଇଂଲିଶରେ ଲେଖିବାର ଅଛି। ଓକେ, କ୍ୱେଶ୍ଚନ୍ ନମ୍ବର 1 ହେଉଛି ଏଇଆ। ଏଇ ଲୋକମାନଙ୍କର ନାଁ ତୁମକୁ ମୁଁ ଓଡ଼ିଆରେ ଲେଖିଦେଇଛି, ତୁମକୁ ଏମାନଙ୍କୁ ଇଂଲିଶରେ ଲେଖିବ। ଓକେ, କ୍ୱେଶ୍ଚନ୍ ନମ୍ବର 1। ଆଉ କ୍ୱେଶ୍ଚନ୍ ନମ୍ବର 2 ଦେଖ। କ୍ୱେଶ୍ଚନ୍ ନମ୍ବର 2 କ'ଣ କହୁଛି କି "Write the following names of places in English." ତ ମୁଁ ଦେଖ, ଏଠି କିଛି ସ୍ଥାନମାନଙ୍କର ନାଁ ମୁଁ ଓଡ଼ିଆରେ ଲେଖିଦେଇଛି। ତୁମକୁ ଏଇ ସ୍ଥାନମାନଙ୍କର ନାଁ ତୁମକୁ ଇଂଲିଶରେ ଲେଖିବାର ଅଛି। ଓକେ, କ୍ୱେଶ୍ଚନ୍ ନମ୍ବର 1 ଆଉ କ୍ୱେଶ୍ଚନ୍ ନମ୍ବର 2 ହେଉଛି ଏଇଆ। ତ ତୁମକୁ ମୁଁ ଏଠି ଯେଉଁଟା ଲେଖିଦେଇଛି, ତାଙ୍କର ଇଂଲିଶରେ ତୁମକୁ ଲେଖିବାର ଅଛି। Question number 1, question number 2। ଆଉ କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3 କ'ଣ କହୁଛି? Question number 3, "Your teacher will give dictation of 10 English words. Write them in the space given below." ତ କ୍ୱେଶ୍ଚନ୍ ନମ୍ବର 3 ହେଲା, ଏବେ ମୁଁ ତୁମକୁ କିଛି ଇଂଲିଶ ୱାର୍ଡ଼ କହିବି ଆଉ ସେଇ ୱାର୍ଡ଼ ଗୁଡ଼ିକ ତୁମକୁ ଲେଖିବାକୁ ପଡ଼ିବ। ଓକେ, ମୁଁ ଏବେ କିଛି ୱାର୍ଡ଼ କହିବି। କ୍ୱେଶ୍ଚନ୍ ନମ୍ବର 3 ହେଉଛି, ମୁଁ ଏବେ ତୁମକୁ କିଛି ଶବ୍ଦ କହିବି ଇଂଲିଶରେ, ସେଇ ଶବ୍ଦ ଗୁଡ଼ାକ ତୁମେ ନିଜ ଖାତାରେ ଲେଖିବ। ଓକେ, ତ ଦେଖ, ଧ୍ୟାନ ସେ ଶୁଣ ଆଉ ଧ୍ୟାନ ସେ ସବୁ ଲେଖ। ମୁଁ 10ଟା କହିବି, କାରଣ ଏଇଟା 10 ମାର୍କର। ତ ତୁମକୁ ଧ୍ୟାନ ସେ ଶୁଣିବାର ଅଛି ଆଉ ତୁମକୁ ଧ୍ୟାନ ସେ ଲେଖିବାର ଅଛି। ଓକେ, ତ କ୍ୱେଶ୍ଚନ୍ ନମ୍ବର 3 ଦେଖ, ମୁଁ ଏବେ ଶବ୍ଦ କହିବା ଷ୍ଟାର୍ଟ କରୁଛି, ତୁମେ ଧ୍ୟାନ ସେ ଲେଖ। ଓକେ, ଫରେଷ୍ଟ। ଓକେ, ଫରେଷ୍ଟ, ଯାହା ମାନେ ହେଉଛି ଜଙ୍ଗଲ। ଫରେଷ୍ଟ ଫାର୍ଷ୍ଟ ୱାର୍ଡ଼ ଲେଖିଲ। ତାପରେ ଦେଖ, ମୁଭମେଣ୍ଟ। ଓକେ, ତାପରେ ହେଉଛି ମୁଭମେଣ୍ଟ, ଯାହା ମାନେ ହେଉଛି ଆନ୍ଦୋଳନ କରିବା, ମୁଭମେଣ୍ଟ କରିବା, movement. Okay, movement second word. ତାପରେ ଥାର୍ଡ଼ ୱାର୍ଡ଼ ଦେଖ, ଆର୍ଥ। ଥାର୍ଡ଼ ୱାର୍ଡ଼ ହେଉଛି ଆର୍ଥ, ମାନେ ପୃଥିବୀ। ଓକେ, ଭଲସେ ଲେଖ। ଦେଖ, ମୁଁ ଯେମିତି ଯେମିତି ତୁମକୁ କହୁଛି, ତୁମେ ଠିକ୍ ଶୁଣି ଶୁଣିକି ସେଇଭଳିଆ ହିଁ ଲେଖ, କାରଣ ମୁଁ 10ଟା ଶବ୍ଦ କହିବି ଆଉ ଏହା 10 ମାର୍କର। ଆର୍ଥ, ଓକେ, ଆର୍ଥ, ଯାହା ମାନେ ହେଉଛି ପୃଥିବୀ। ତାପରେ ଦେଖ ଫୋର୍ଥ, ଏବେ ମୁଁ ଫୋର୍ଥ ୱାର୍ଡ଼ କହିବି, ଧ୍ୟାନ ସେ ଶୁଣ। ମ୍ୟାଥମେଟିକ୍ସ। ଓକେ, ମ୍ୟାଥମେଟିକ୍ସ ଲେଖିଲ। ତାପରେ ହେଉଛି ବୁକ୍ସ। ବୁକ୍ସ, ଓକେ, ମାନେ ବହି ଗୁଡ଼ିକ, ବୁକ୍ସ। ତାପରେ ଦେଖ, କଲଗେଟ୍। କଲଗେଟ୍, କଲଗେଟ୍। ତାପରେ ହେଉଛି ହଙ୍ଗ୍ରି। ଓକେ, ହଙ୍ଗ୍ରି, ଯାହା ମାନେ ହେଉଛି ଭୋକିଲା। ଓକେ, ହଙ୍ଗ୍ରି। ତାପରେ ହେଉଛି ୱାଟର। ତାପରେ ୱାଟର। ଓକେ, ତାପରେ ହେଉଛି ଗ୍ରେପ୍ସ। ଗ୍ରେପ୍ସ, ଯାହା ମାନେ ହେଉଛି ଅଙ୍ଗୁର ଗୁଡ଼ିକ, ଗ୍ରେପ୍ସ। ତାପରେ ହେଲା ଜାକେଲ। ଓକେ, ଲାଷ୍ଟ ୱାର୍ଡ଼ ହେଉଛି ଜାକେଲ। ତ ତୁମକୁ ଏଇ 10ଟା ଶବ୍ଦକୁ ଲେଖିବାର ଅଛି। ଭଲସେ ଶୁଣ ଆଉ ଲେଖ ପୁରା ଠିକ୍ ଠିକ୍, ଯେମିତି ସ୍ପେଲିଂ ମିଷ୍ଟେକ୍ ହେବ ନାହିଁ, ଠିକ୍ ଭାବରେ ଲେଖ। ଓକେ, କ୍ୱେଶ୍ଚନ୍ ନମ୍ବର 3 ଏହା ଥିଲା। ଏବେ କ୍ୱେଶ୍ଚନ୍ ନମ୍ବର 4କୁ ଯିବା। ତ ଦେଖ, କ୍ୱେଶ୍ଚନ୍ ନମ୍ବର 4 କ'ଣ କହୁଛି କି ତୁମକୁ ଦେଖ, ଏଇଠି କ୍ୱେଶ୍ଚନ୍ରେ କହିଛି କି ତୁମକୁ ଟିଚର୍ ତୁମକୁ ଏଇ ପାରାଗ୍ରାଫଟି ପଢ଼େଇବେ ଆଉ ସେଇ ଶୁଣିକି ତୁମକୁ ୟାକୁ ଫିଲ୍ଅପ୍ କରିବାର ଅଛି। ଓକେ, ମୁଁ ତୁମକୁ ଏଇସବୁ ପଢ଼େଇଦେବି, ଏଇ ପାରାଗ୍ରାଫଟି ପଢ଼େଇଦେବି ଆଉ ତୁମକୁ ତୁମେ ଯାହା ଶୁଣିବ ସେଇ ଅନୁସାରେ ତୁମକୁ ଏଇଟା ଫିଲ୍ଅପ୍ କରିବାର ଅଛି। କିନ୍ତୁ ମୁଁ ଟିକେ କ୍ୱେଶ୍ଚନ୍ଟାକୁ ଚେଞ୍ଜ କରିଦେଉଛି, ତୁମେ ନିଜେ ହିଁ ଏଇ ବିଷୟଟା ପଢ଼ିବ। Okay, The Jackal and the Rooster ତୁମେ ନିଜେ ହିଁ ପଢ଼ିବ। ନିଜେ ପଢ଼ିକି ଏଇ ଗ୍ୟାପ୍ରେ କ'ଣ କ'ଣ ହେବ ସେଗୁଡ଼ା ସବୁ ଲେଖିକି ଆନ୍ସର୍ ଦେବ। ଏଇଟା ହେଉଛି 15 ମାର୍କର, ତେଣୁକରି ଭଲସେ ପଢ଼ିବ ଆଉ ଭଲସେ ଏଗୁଡ଼ା ଫିଲ୍ଅପ୍ କରିବ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, 6, question number 6। Question number 6 କ'ଣ କହୁଛି ଏଠି ଦେଖ କି ତୁମକୁ ଏକା ଏକା ଶୁଭାଯାଉଥିବା ଶବ୍ଦ ଗୁଡ଼ାକ ତୁମକୁ ଏମିତି ତୀର ଚିହ୍ନ ଦେଇକି ତୁମକୁ ଏକାଠି କରିବାର ଅଛି। ଓକେ, ଏକା ଏକା ଶୁଭାଯାଉଥିବା ଶବ୍ଦ ଗୁଡ଼ାକୁ ତ କରିପାରିବ। ଓକେ, ତ ଏଇଟା ହେଉଛି ତୁମ ପାଇଁ ଟେଷ୍ଟଟା, ତୁମେ ଟେଷ୍ଟ ବଢ଼ିଆ ହିଁ ଦେବ। ଓକେ, ତ ଫୁଲ୍ ମାର୍କ 100, ତ ଭଲସେ ଦେବ। ତାପରେ ଦେଖ, କ୍ୱେଶ୍ଚନ୍ ନମ୍ବର 7, ଏଠି କ'ଣ କହୁଛି କି "Read the poem and answer the question that follow." ତ ଏଇଠି ଗୋଟେ ପଏମ୍ ଦିଆହେଇଛି, ଏଇ ପଏମ୍କୁ ପଢ଼ିକି ତୁମକୁ ଏଇ କ୍ୱେଶ୍ଚନ୍ର ଆନ୍ସର୍ ଦେବାକୁ ପଡ଼ିବ। ଓକେ, ତ ମୁଁ ଏଇ ପଏମ୍ଟା ତୁମକୁ ବୁଝେଇ ଦେଉଛି ଭଲସେ। ତ ଏଇ ପଏମ୍ଟା ବୁଝି ସାରିଲା ପରେ ତୁମେ ଏଇ କ୍ୱେଶ୍ଚନ୍ଟା ତୁମେ ନିଜେ କରିବ। ଓକେ, ତ ଦେଖ, ପଏମ୍ଟା କ'ଣ କହୁଛି? A fox was moving on one day. ଦିନେ କ'ଣ ହେଲା ନା ଗୋଟେ ଫକ୍ସ, ଅର୍ଥାତ୍ ଗୋଟେ ଶିଆଳଟେ, ବିଲୁଆଟେ, ସେ ବୁଲୁଥିଲା। And just above his head, ଆଉ ଠିକ୍ ସେତେବେଳେ ତା ମୁଣ୍ଡ ଉପରେ, He saw a vine with lovely grapes. ସେ ସୁନ୍ଦର ଅଙ୍ଗୁର ଥିବା ଗୋଟେ ପେନ୍ତା ଦେଖିପାଇଲା। Rich, ripe and purple red. ଯେଉଁଟାକି ବହୁତ ସୁନ୍ଦର ପାଚିଥିଲା ଆଉ ପର୍ପଲ୍ ଆଉ ନାଲି କଲର୍ର ଦେଖାଯାଉଥିଲା। ଓକେ, ବୁଝିପାରିଲ କବିତାଟି? ଏବେ ଏଇ କବିତା ଅନୁସାରେ ତୁମକୁ ଏବେ ଏଇ କ୍ୱେଶ୍ଚନ୍ର ଆନ୍ସର୍ ସବୁ ଦେବାର ଅଛି। ଓକେ, ଏଇ କ୍ୱେଶ୍ଚନ୍ର ଆନ୍ସର୍ ତୁମେ ନିଜେ ହିଁ ଦେବ, କାରଣ ଏଇଟା ତୁମ ପାଇଁ ଟେଷ୍ଟ। ତାପରେ କ୍ୱେଶ୍ଚନ୍ ନମ୍ବର 8, ଏଇଟା ବି ମୁଁ ତୁମକୁ ଟିକେ ବୁଝେଇ ଦେଉଛି। ତ ଏଇ କ୍ୱେଶ୍ଚନ୍ ଗୋଟେ ତୁମେ ନିଜେ କରିଦେବ। Once there lived a jackal in a forest. ଥରେ କ'ଣ ହେଲା ନା, ଗୋଟେ ବିଲୁଆଟେ ଜଙ୍ଗଲରେ ରହୁଥିଲା। ୱାନ୍ ଡେ, ଦିନେ, he did not get any food. ଦିନେ ସେ କିଛି ଖାଦ୍ୟ ପାଇଲା ନାହିଁ। He was very hungry. ସେ ବହୁତ ଭୋକିଲା ଥିଲା। ଇନ୍ the evening, ସନ୍ଧ୍ୟା ସମୟରେ, the hungry jackal came into a village. ସନ୍ଧ୍ୟା ସମୟରେ ସେଇ ଭୋକିଲା ବିଲୁଆଟେ ସେ ଗାଁ ଭିତରକୁ ପଶିଗଲା। He moved here and there in the village. ସେ ଗାଁରେ ଏଠୁ ସେଠୁ, ଏ ପାଖରୁ ସେ ପାଖରୁ କେବଳ ବୁଲିବାକୁ ଲାଗିଲା। He was looking for food. ଆଉ ସେ ଖାଦ୍ୟର ତଲାସରେ, ଖାଦ୍ୟ ଖୋଜିବାକୁ ସେ ଲାଗିଲା। By chance he fell into a washerman's tub. ତ ହଠାତ୍ ସେ ଖାଦ୍ୟ ଖୋଜିବା ସମୟରେ ସେ ଗୋଟେ ୱାସରମ୍ୟାନ୍ର, ୱାସରମ୍ୟାନ୍ ଅର୍ଥାତ୍ ଧୋବା, ଯିଏ ଡ୍ରେସ୍ ସଫା କରନ୍ତି, ତାହାର ଟ୍ୟୁବ୍ରେ ଅର୍ଥାତ୍ କୁଣ୍ଡରେ ସେ ପଡ଼ିଗଲା। ଆଉ ଯେଉଁଠି ବ୍ଲୁ କଲର୍ର ୱାଟର୍ ଥିଲା, ଅର୍ଥାତ୍ ନୀଳ ନୀଳ ରଙ୍ଗର ପାଣି ଥିଲା। He become blue and other jackals could not know him. ଆଉ ସେଇ ବ୍ଲୁ କଲର୍ର ପାଣିରେ ସେ ପଡ଼ିବା ଯୋଗୁରୁ ତା ବଡ଼ିର ରଙ୍ଗଟା, ତା ଶରୀରର ରଙ୍ଗଟା ନୀଳ ହେଇଗଲା, ବ୍ଲୁ ହେଇଗଲା। ଓକେ, ତ ତାପରେ ଅନ୍ୟ ଜାକେଲ ଗୁଡ଼ା, ଅନ୍ୟ ଯେତେ ସବୁ ବିଲୁଆ ଗୁଡ଼ା ଥିଲା, ସେମାନେ ତାକୁ ଚିହ୍ନି ପାରିଲେ ନାହିଁ। ଓକେ, ତ ବୁଝେଇଦେଲି ଦେଖ ତୁମକୁ ସୁନ୍ଦର ଭାବରେ। ଏବେ ଏଇ କ୍ୱେଶ୍ଚନ୍ ଗୁଡ଼ା ତୁମକୁ ନିଜେ କରିବାର ଅଛି। ଏଇ କ୍ୱେଶ୍ଚନ୍ ଗୁଡ଼ା ସବୁ ନିଜେ କରିବ, କାହିଁକିନା ଏହା ହେଉଛି ତୁମ ପାଇଁ ଟେଷ୍ଟ। ଦେଖ, ଏହା ସହିତ ୟାର କ୍ୱେଶ୍ଚନ୍ ବି ସବୁ ସରିଲା। ତ ଦୟାକରି ସମସ୍ତେ କ୍ୱେଶ୍ଚନ୍ ଗୁଡ଼ା 100 ମାର୍କର, ତ ତୁମେ ଭଲସେ ଏକ୍ଜାମ୍ ଦିଅ, ଭଲସେ ଲେଖ, ଯେମିତି 1 ମାର୍କ ବି କଟିବ ନାହିଁ। ଆଉ ଯିଏ ସବୁଠୁ ବେଶୀ ମାର୍କ ରଖିବ, ମୁଁ ତାକୁ ମୋ ନେକ୍ସଟ ଭିଡ଼ିଓରେ, ଯେବେ ମୁଁ ଏଇ ସେଭେନ୍ଥ କ୍ଲାସ୍ର ନେକ୍ସଟ ଲେସନ୍ ପଢ଼େଇବି, ସେ ଲେସନ୍ ପୂର୍ବରୁ ମୁଁ ତା ନାମଟା ମୁଁ ଘୋଷଣା କରିଦେବି ୟୁଟ୍ୟୁବ୍ ଭିଡ଼ିଓରେ। ଓକେ, ତ ମୁଁ ଆଶା କରୁଛି ସବୁ ବୁଝିପାରିଥିବ। ତ ଏଇ ଟେଷ୍ଟ ଦେବାଟା ବାଧ୍ୟ। ଓକେ, ତ କାଲି ହେଲା ସଣ୍ଡେ, ତ ସଣ୍ଡେ ପାଇଁ ଟେଷ୍ଟ ହେଉଛି ଏଇଆ। ଓକେ, ଏଇ ଟେଷ୍ଟଟା ଦେବ, ଫୁଲ୍ ମାର୍କ 100ର। ତ କ୍ୱେଶ୍ଚନ୍ ସବୁ ବୁଝିପାରିଲ ନା? ଯଦି ତୁମକୁ କ୍ୱେଶ୍ଚନ୍ ବୁଝିପାରିଲ ନାହିଁ, ତାହେଲେ ଭିଡ଼ିଓଟା ଆଉ ଥରେ ଦେଖ, ଆଉ ଥରେ ଦେଖ ମୁଁ କ'ଣ କ'ଣ ସବୁ କହୁଛି, କ'ଣ କ'ଣ ମୁଁ କହିଛି, କ'ଣ କ'ଣ ତୁମକୁ ଲେଖିବାକୁ କହିଛି, ସବୁ ଆଉ ଥରେ ଦେଖ, ଭଲସେ ବୁଝିଯିବ ଆଉ ଟେଷ୍ଟଟା ଦିଅ। ଓକେ, ତ ଆଜିକାର ଭିଡ଼ିଓରେ ବାସ୍ ଏତିକି ହିଁ। ଏବେ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଆଉ ସେତିକି ପର୍ଯ୍ୟନ୍ତ ବାଏ ବାଏ।